ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମ ଭୂଗୋଳର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ର ପ୍ରାକ୍ଟିସ୍ ଟେଷ୍ଟକୁ। ତ ଆମ ଓଡ଼ିଶାର ପିଲାମାନଙ୍କୁ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଟପର କରିବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲର ଏଇ ଯେଉଁ ଅଭିଯାନରେ ଆପଣ ଯୋଗ ଦିଅନ୍ତୁ, ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ନିଜକୁ ଗୋଟେ ଗୋଟେ ଟପର ବୋଲିକି ପ୍ରମାଣ କରନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ମୋଟ ଉପରେ 5ଟି ଲଙ୍ଗ କ୍ୱେଶ୍ଚିନ୍କୁ। ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ପ୍ରଶ୍ନ ପଢ଼ିଲା ମାନେ ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଯେ ଏଇ ଯେଉଁ ପ୍ରଶ୍ନ ତାର ଉତ୍ତର ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି। ଉତ୍ତର ତ ଏଇଠି ମୁଁ ଆଣିଛି, ତଥାପି ଆପଣ ପ୍ରଥମେ ନିଜକୁ ହିଁ ଟେଷ୍ଟ କରନ୍ତୁ। ୟାକୁ ହିଁ ଆମେ କହିବା ଆମର ପ୍ରାକ୍ଟିସ୍ ଟେଷ୍ଟ। ଓକେ, ଆମେ ଏଇଭଳିଆ ପ୍ରତିଦିନ ସନ୍ଧ୍ୟା 6ଟାରେ ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ ଟେଷ୍ଟ ଦେଖିବା, long question, short question, difference ମାନେ ପାର୍ଥକ୍ୟ ଦର୍ଶାଅ, ସଂକ୍ଷିପ୍ତ ଟିପ୍ପଣୀ, MCQ ସବୁ ଦେଖିବା ଆମେ। ତ ପ୍ରଥମ ପ୍ରଶ୍ନ ବର୍ତ୍ତମାନ ଆମ ସାମ୍ନାକୁ ଆସିଗଲା। ପ୍ରଥମ ପ୍ରଶ୍ନ ହେଉଛି, ଭରଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକୁ ଆଲୋଚନା କର। ତ ନିଶ୍ଚିତ ଭାବରେ ଆପଣ ନିଜେ ଟେଷ୍ଟ କରନ୍ତୁ ଆସୁଛି କି ନାହିଁ। ଉତ୍ତର ମଧ୍ୟ ଆସିଗଲା ଆପଣଙ୍କ ସାମ୍ନାକୁ। ଦେଖନ୍ତୁ, ଭରଣ ଅନୁସାରେ ଆମର ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆମର ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟିଏ ହେଲା ଆମର ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ ଆମେ ଆମର ନବୀକରଣ ଯୋଗ୍ୟ ସମ୍ବଳ ବିଷୟରେ ଟିକେ ଲେଖିଦେବା, ମାନେ କାହାକୁ କୁହାଯାଏ ଲେଖିବା, ତାପରେ ତାର ଉଦାହରଣ ଦେଇଦେବା। ଓକେ, ମୁଁ ଆଉ ପଢ଼ି ପଢ଼ି ଶୁଣେଇବିନି, ଆନ୍ସର ତ ଆପଣଙ୍କୁ ଦେଖାଯାଉଛି। ତାପରେ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ତାକୁ ଲେଖିଦେବା ଆଉ ତାର କିଛି କିଛି ଉଦାହରଣକୁ ମଧ୍ୟ ଦେଇଦେବା। ତାପରେ ହେଇଗଲା ଆମର ଲଙ୍ଗ କ୍ୱେଶ୍ଚନ୍। ଆମେ ନିଶ୍ଚିତ ଭାବରେ ଏଥିରୁ 5 ହିଁ 5 ପାଇବା ଏଇଭଳିଆ ଲେଖିଲେ। ଓକେ, ତାପରେ ଯିବା ଆମର ସେକେଣ୍ଡ ପ୍ରଶ୍ନ ଆସିଲା, ଆପଣଙ୍କୁ ଉତ୍ତର ମୁଁ ଲୁଚେଇ ଦେଇଛି। ଓକେ, ତ ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନରେ ଆମକୁ କ'ଣ ପଚରାଯାଉଛି ନା ଭାରତରେ ଅତି ଉଚ୍ଚ ମାନର ଲୁହାପଥର ମିଳୁଥିବା ବଳୟ ସମ୍ପର୍କରେ ଉଲ୍ଲେଖ କର। ତ ବର୍ତ୍ତମାନ ପ୍ରଶ୍ନ କରନ୍ତୁ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଆସୁଛି କି ନାହିଁ। ଏବେ ଆମେ ଉତ୍ତର ଦେଖିବା, ଆସିଗଲା। ଭାରତରେ ଥିବା 4 ଗୋଟି ଲୌହ ବଳୟ ମଧ୍ୟରୁ ଦୁର୍ଗ ବସ୍ତର ଚନ୍ଦ୍ରପୁର ଅନ୍ୟତମ। ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ର ରାଜ୍ୟରେ ବିସ୍ତୃତ। ଓକେ, ତାପରେ ଏ ବଳୟ ବିଷୟରେ ଆଉ ସବୁ କ'ଣ ରହିଛି ଏଠି ଆପଣଙ୍କୁ ଦେଖାଯାଉଛି, ଆପଣ ଏଠୁ ଦେଖିକି ରେଡ଼ି ହେବେ। ତାପରେ ଦେଖିବା ଆମର 3 ନମ୍ବର ପ୍ରଶ୍ନ, ଉତ୍ତର ଲୁଚେଇ ଦେବା। 3 ନମ୍ବର ପ୍ରଶ୍ନ ଆସିଲା ଯେ ପ୍ରାକୃତିକ ଗ୍ୟାସ୍ ବିତରଣ ସମ୍ବନ୍ଧରେ ଆଲୋକପାତ କର। ମାନେ ପ୍ରାକୃତିକ ଗ୍ୟାସକୁ କେମିତି ବିତରଣ କରାଯାଉଛି ସେଇଟା ଆମକୁ ଲେଖିବାକୁ ପଡ଼ିବ। ଏବେ ଆମେ ଉତ୍ତର ଦେଖିବା। ଉତ୍ତର କ'ଣ ନା ଶକ୍ତି ସ୍ରୋତ ହିସାବରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ କିମ୍ବା ଅଲଗା ଖଣିରୁ ମିଳିଥାଏ। ଏହା ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପର ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଔଦ୍ୟୋଗିକ କଞ୍ଚାମାଲ ମାନେ କ'ଣ? ଯେଉଁଟାକି ଆମର ପେଟ୍ରୋଲିୟମ ଶିଳ୍ପ ବା ପେଟ୍ରୋଲିୟମ କାରଖାନା ଯେଉଁଟା, ସେଇଠି ଆମର ପେଟ୍ରୋଲିୟମରୁ ମାନେ ଖଣିଜରୁ ଆମର ପେଟ୍ରୋଲିୟମ ଜାତ ହେଇଥାଏ, ତାକୁ କୁହାଯାଏ ଔଦ୍ୟୋଗିକ କଞ୍ଚାମାଲ। ମାନେ ମାଟି ଭିତରୁ ତାକୁ ପ୍ରଥମେ ଆଣନ୍ତି, ତାପରେ ତାକୁ ଶୁଦ୍ଧ କରନ୍ତି। ଓକେ, ତ ତାପରେ ଆମର ଆଉ କ'ଣ ଅଛି ନା କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରର ପରିପୂରକ ରୂପେ ପରିଗଣିତ ହୋଇଛି। ଠିକ୍ ସେମିତି ଆମର ଆଉ କେଉଁଠି ଅଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। ଓକେ, ହେଇଗଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା, ଧାନ ଚାଷ ପାଇଁ କେଉଁ କେଉଁ ସମସ୍ତ ଭୌଗୋଳିକ ଅବସ୍ଥା ଆବଶ୍ୟକ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଧାନ ଚାଷ ପାଇଁ କ'ଣ ଭୌଗୋଳିକ ଅବସ୍ଥା ଆବଶ୍ୟକ ଆମେ ନିଶ୍ଚିତ ଭାବରେ ତାକୁ ପଢ଼ିକି ମନେ ରଖିବା। ତ ଆସିଲା ଆମର ଉତ୍ତର, ମୁଁ ଆଉ ପଢ଼ିକି ଶୁଣେଇବିନି, ଓଡ଼ିଆରେ ଲେଖା ହେଇଛି, ଆପଣ ଏଠୁ ପଢ଼ିକି ନିଜେ ନିଜେ ପ୍ରାକ୍ଟିସ୍ କରିବେ। ଓକେ, ଖାତାରେ ସବୁ ଲେଖି ଲେଖି ଦେବେ, ଉତ୍ତର ବି ଥିବ ଆପଣଙ୍କ ପାଖରେ ସବୁ, ଯେଉଁମାନେ ଯାହା ସାମ୍ପଲ୍ ପେପର ଟେଷ୍ଟ ପେପର କିଣିଛନ୍ତି ଆପଣଙ୍କ ପାଖରେ ଉତ୍ତର ଥିବ। ତାପରେ ଆମର ଶେଷ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ହେଉଛି, ଭାରତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଗେଜ୍ର ରେଳପଥ ବିଷୟରେ ଲେଖ। ତ ଆମ ଭାରତରେ ମୋଟ ଉପରେ 4 ଗୋଟି ଗେଜ୍ ରେଳପଥ କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଲା ଆମର ବ୍ରଡ୍ ଗେଜ୍, ମିଟର ଗେଜ୍, ତାପରେ ଆମର ନ୍ୟାରୋ ଗେଜ୍, ଆଉ ଲାଷ୍ଟଟା ହେଲା ଆମର ଲାଇଟ୍ ଗେଜ୍ ବା ତାକୁ ଆମର ଲିଫ୍ଟ ଗେଜ୍ ବୋଲି ମଧ୍ୟ କୁହାଯାଏ। ଓକେ, ତାପରେ ଆମେ ବ୍ରଡ୍ ଗେଜ୍ ବିଷୟରେ ଏତିକି ଆମେ ଏମିତି ଟିକେ ଟିକେ ଲେଖିଦେବା, ମିଟର ଗେଜ୍ ବିଷୟରେ ମଧ୍ୟ ଟିକେ ଟିକେ ଲେଖିଦେବା। ତାପରେ ଆଉ ଆମର ନ୍ୟାରୋ ଗେଜ୍, ଲାଇଟ୍ ଗେଜ୍ ଏ ଦୁଇଟା ବିଷୟରେ ମଧ୍ୟ ଏମିତି ଟିକେ ଟିକେ ଲେଖିଦେବା। ସରିଲା ଆମର କ୍ୱେଶ୍ଚନ୍। ଓକେ, ତ ମୋଟ ଉପରେ ବର୍ତ୍ତମାନ ଆମେ ପାଞ୍ଚଟି ପ୍ରଶ୍ନକୁ ଦେଖିଲେ। ସେ ପାଞ୍ଚଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଥିଲା କି ନାହିଁ, ଆପଣ କେତେ ପରିମାଣରେ ରେଡ଼ି ଥିଲେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ପ୍ରତିଦିନ ସନ୍ଧ୍ୟା 6ଟାରେ ଏଇଭଳିଆ ବିଭିନ୍ନ ପ୍ରକାର ଆପଣ ଟେଷ୍ଟ ନିଅନ୍ତୁ। ଓଡ଼ିଶା ଟପର୍ସ ଚ୍ୟାନେଲର ଯେଉଁ ଆଶା ରହିଛି ଓଡ଼ିଶାର ପିଲାମାନଙ୍କୁ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଟପର କରିବା ପାଇଁ, ସେଥିରେ ଆପଣ ମଧ୍ୟ ଲାଭ ଉଠାନ୍ତୁ। ତ ବର୍ତ୍ତମାନର ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।